ପାଣି, ପାଣି, ପାଣି। ହେ ଜଗନ୍ନାଥ, ମୋ ଯନ୍ତ୍ରଣା ସହିପାରୁନି, ମତେ ମୁକ୍ତି ଦେଇଦିଅ ଜଗନ୍ନାଥ। ତାହେଲେ ମୁଁ ଅନୁଭବ କରିବି ତମେ ପ୍ରକୃତରେ ଆମ ଜଗତର ନାଥ ଜଗନ୍ନାଥ। ପ୍ରାଣୀର ଯନ୍ତ୍ରଣା ସହି ନପାରି ତାକୁ ତମେ ମୁକ୍ତି ଦେଇଦେଲ। ମୁକ୍ତି ଦେଇଦିଅ ଜଗନ୍ନାଥ, ମତେ ମୁକ୍ତି ଦେଇଦିଅ ଜଗନ୍ନାଥ, ମୁକ୍ତି ଦେଇଦିଅ ମତେ, ମୁକ୍ତି ଦେଇଦିଅ ମତେ। ପାଣି, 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 ପାଣି।
पानी लो।
ଏଇ, ତମ ହାତରୁ ପାଣି ପିଇଲେ ମୋ ଧର୍ମ ନଷ୍ଟ ହେଇଯିବ।
पानी ना पीने से तुम्हारा जान चले जाएगी।
ତାହେଲେ ମୁଁ ଅନୁଭବ କରିବି ମୋ ଜଗତନାଥ ଜଗନ୍ନାଥ ମୋ ଯନ୍ତ୍ରଣା ସହି ନପାରି ମତେ ସେ ମୁକ୍ତି ଦେଇଦେଲେ। ହେଲେ ତମ ଭଳି ମୁସଲିମ ଝିଅ ହାତରୁ ମୁଁ କେବେ ପାଣି ପିଇବିନି।
मुस्लिम मुस्लिम मुस्लिम, किसको मुस्लिम कहते हो? ସାଲବେଗ କଣ ମୁସଲିମ ନଥିଲା? ସେଇ ଭକ୍ତ ସାଲବେଗ ପାଇଁ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା, ଆଉ ତାଙ୍କ ଆଖି ଲୁହରେ ରତ୍ନ ସିଂହାସନ ଟଳମଳ ହେଇଯାଇଥିଲା। ବୋଲିଏ ସାହେବ, ସେ ଆଖି ଲୁହ କଣ ଗୋଟେ ମୁସଲମାନ ନଥିଲା? लो साहब, पानी पी लो, जान बच जाएगा। लो, पी लो।
ଆଚ୍ଛା, ତମ ଗ୍ୟାଙ୍ଗର ଲୋକମାନେ ମତେ ମାରିଦେବାକୁ ଚାହୁଁଥିବା ବେଳେ ମୋ ପ୍ରତି ତମ ହୃଦୟରେ ଏତେ ଅନୁକମ୍ପା କଣ ପାଇଁ?
ମୁଁ ତମକୁ ଭଲ ପାଏ।
ହେଲେ ମୁଁ ତମକୁ ଘୃଣା କରେ।
ମୁଁ ତମକୁ ମୋ ହୃଦୟ ଭିତରେ ସାଇତି ରଖିଛି।
ବାସ୍, ବନ୍ଦ କର। ଗୋଟେ ମୁସଲିମ ଝିଅ ମୋରୁ ଏ ଶବ୍ଦ କେବେ ବି ଶୋଭା ପାଉନି।
ମତେ ବିଶ୍ୱାସ କର ବାସ୍ତବ ବାବୁ, ଏ ସାନିଆ ତମ ପାଇଁ ଜୀବନ ଦେଇଦବ।
ବନ୍ଦ କର, ବନ୍ଦ କର ତମ ସେ ଅଭିନୟ। ଏଇ ପାରିବ ସେ ପାଣିରେ ମତେ ଟିକେ ବିଷ ମିଶେଇ ଦେଇପାରିବ? କାହିଁକି ନା ମୁଁ ବିଷ ପିଇ ମରିଯିବା ପାଇଁ ଚାହେଁ।
ମୁଁ ଏଥିରେ ତୁଳସୀ ପତ୍ର ପକେଇ ଦଉଛି। ମୁଁ ଭାଗବତରେ ପଢିଛି, ତୁଳସୀ ଯୋଉଥିରେ ପଡେ, ଯାହା ଉପରେ ପଡେ, ସେ ଶୁଦ୍ଧ ପବିତ୍ର ହେଇଯାଏ। ସେଇଥିପାଇଁ ଜଗନ୍ନାଥଙ୍କ ମଥା ଉପରେ ତୁଳସୀ ପତ୍ର ଦିଆଯାଏ। ଅନ୍ନରେ ତୁଳସୀ ପତ୍ର ପଡ଼ିଲେ ସେ ମହାପ୍ରସାଦ ହେଇଯାଏ। ବୋଲିଏ ସାହେବ, ଏଥରେ ପାଣି ପିଇବ ନା ତୁଳସୀକୁ ତମେ ନିନ୍ଦା କରିବ? ଆରେ, ଏମିତି ଚାହିଁଛ କଣ? ଲୋ, ପିଇଲୋ।
ଆଚ୍ଛା, ତମେ ଆଇଏସ୍ଆଇ ଏଜେଣ୍ଟ ହେଇ ଗୀତା ଭାଗବତ କଥା ଜାଣିଲ କେମିତି?
କହିବାକୁ ତ ଅନେକ କିଛି ଅଛି ସାହେବ, ହେଲେ ମୁଁ ଏତିକି କହୁଛି, ମୁଁ ଗୋଟେ ପାକିସ୍ତାନୀ ଝିଅ। ମତେ ଜୋର କରି ଆଇଏସ୍ଆଇ ଏଜେଣ୍ଟ କରାଯାଇଛି। ଆଇଏସ୍ଆଇର ନିର୍ଦ୍ଦେଶ ଅଛି ହିନ୍ଦୁମାନଙ୍କର ଚାରିଧାମକୁ ବ୍ଲାଷ୍ଟ କରିବାକୁ, ଆଉ ମତେ ଜଗନ୍ନାଥ ଧାମକୁ ବ୍ଲାଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଯଦି ଜଗନ୍ନାଥ ଧାମକୁ ବ୍ଲାଷ୍ଟ ନ କରେ, ତାହେଲେ ସେମାନେ ମତେ ଜୀବନ ମାରିଦେବେ। ସେଇଥିପାଇଁ ମତେ 6 ମାସ ଧରି ଗୀତା ଭାଗବତ ଶିକ୍ଷା ଦିଆଯାଇଛି।
ତମେ କଣ ସତରେ ଜଗନ୍ନାଥ ମନ୍ଦିର ଧ୍ୱଂସ କରିଦବ?
ମୁଁ ଚାହେଁ ଓଡ଼ିଆ ଘରର ବୋହୂ ଏଇ ତୁଳସୀ ଚଉରା ମୂଳେ ପାଣି ଦେଇ ଜଗନ୍ନାଥଙ୍କୁ ପୂଜା କରିବାକୁ। ବାସ୍ତବ ବାବୁ, ମତେ ଓଡ଼ିଆ ଘରର ବୋହୂ ସଜେଇ ନବ ନା?
ନାଇଁ, ଏଟା କେବେ ବି ସମ୍ଭବ ନୁହେଁ, କେବେ ନୁହେଁ।
ହେ ବାସ୍ତବ ବାବୁ, ଦେଖ, ଆମେ ଦି ଜଣ ବର୍ତ୍ତମାନ ଜୀବନ ମରଣ ସମସ୍ୟା ଭିତରେ ବନ୍ଦୀ। ବାସ୍ତବ ବାବୁ, ମୁଁ ଯଦି ଓଡ଼ିଶା ନ ଯାଏ ତାହେଲେ ସେମାନେ ମୋତେ ଜୀବନ ମାରିଦେବେ, ଆଉ ତମେ ଯଦି ମ୍ୟାପ୍ ନ ଦେବ ତାହେଲେ ତମକୁ ବି ସେମାନେ ଜୀବନ ମାରିଦେବେ। ବରଂ ଭଲ ହବ ମତେ ଟିକେ ବଞ୍ଚିବାକୁ ସାହାରା ଦିଅ। ମୁଁ ତମକୁ ନା ଏଠି ବହୁତ ଦୂରକୁ ଚାଲିଯିବି। ବାସ୍ତବ ବାବୁ, ତମେ ଦେଖିବ, ଆମ ଦି ଜଣଙ୍କ ଜୀବନ ରହିଯିବ।
କିନ୍ତୁ ତମକୁ ଆମ ଘରେ କେବେ ବି ବୋହୂ ଭାବେ ଗ୍ରହଣ କରିବେନି।
ମୁଁ ଓଡ଼ିଆ ଘର ବୋହୂ ହେବି, ତୁଳସୀ ଚଉରା ମୂଳେ ପାଣି ଦେବି, ଜଗନ୍ନାଥକୁ ପୂଜା କରିବି, ଗୀତା ଭାଗବତ ପଢିବି।
ସାନିଆ, ଏ କଥା କହି ମତେ ଦୁର୍ବଳ କରିଦିଅନି କହୁ।
ଏ ବାସ୍ତବ ବାବୁ, ତମେ ଦେଖିବ ମୁଁ ଏମିତି ଓଡ଼ିଆ ଘର ବୋହୂ ହେବି ଯେ ଓଡ଼ିଆ ଘର ବୋହୂ ବି ମୋ ସହିତ ସମାନ ହେବେନି। ବାସ୍ତବ ବାବୁ, ମତେ ଓଡ଼ିଆ ଘର ବୋହୂ ସଜେଇ ନବ ନା?
ତମେ ସବୁ ଦୁଃଖ କଷ୍ଟ ସହି ଓଡ଼ିଆ ଘର ବୋହୂ ହେଇପାରିବ?
ନିଶ୍ଚୟ ପାରିବି। ଓଡ଼ିଶାର ମାନମହତ ପାଇଁ, ଜଗନ୍ନାଥଙ୍କ ପାଇଁ ମୁଁ ଓଡ଼ିଆ ଘର ବୋହୂ ହେବି। ମୁଁ ଜଗନ୍ନାଥଙ୍କ କସମ ଖାଇ କହୁଛି, ମୋର ଗୋଟାଏ ହାତରେ ଥିବ ଗୀତା, ଗୋଟାଏ ହାତରେ ଥିବ ଭାଗବତ। ଦରକାର ହେଲେ ମୁଁ ଭାରତ ପାଇଁ ସହିଦ ହେବି। ଆଉ ସେତେବେଳେ ସମସ୍ତେ କହିବେ, ପାକିସ୍ଥାନୀ ଝିଅ ଭାରତ କେଲିୟେ ସହିଦ୍ ହୋ ଗଇ।
इश्क है मंदिर, इश्क है मस्जिद।